ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା କାହାଣୀ ଲକ୍ଷ୍ମୀ। ଲକ୍ଷ୍ମୀ ନାମରେ ଗୋଟେ ଝିଅଟିଏ ଥିଲା। ସେ ବହୁତ ସୁନ୍ଦର ଥିଲା। ତା ମା ବହୁତ ଦିନ ଆଗରୁ ମରିଯାଇଥିଲେ। ସେଥିପାଇଁ ସେ ଘରର ସବୁ କାମ କରେ। ତା ବାପା ତାକୁ ବହୁତ ଭଲ ପାଆନ୍ତି। ତାରି କହିବା କଥା ହିସାବରେ ତା ବାପା ଆଉ ଗୋଟେ ବିବାହ କଲେ। ଆଉ ସେ ଯାହାକୁ ବିବାହ କଲେ, ତାଙ୍କର ପୂର୍ବରୁ ଗୋଟେ ଝିଅଟିଏ ଥିଲା। ସେ ଝିଅଟିକୁ ନେଇକରି ସେ ଆସିଲେ। ତାପରେ ସାବତ ମା ଲକ୍ଷ୍ମୀକୁ ଟିକିଏ ବି ଭଲ ପାଏନି, ବହୁତ ହଇରାଣ କରେ, କଷ୍ଟ ଦିଏ। ତା ଭଉଣୀ ବି ତାକୁ ଟିକେ ବି ଭଲ ପାଏନି, ବହୁତ ହଇରାଣ କରେ। ସେ କୌଣସି କାମ କରେନି ଆଉ ସବୁ କାମ ସେ ଲକ୍ଷ୍ମୀ ହାତରେ ହିଁ କରାଏ। ଘରର ସବୁ କାମ ଲକ୍ଷ୍ମୀ କରେ, କିନ୍ତୁ କୌଣସି କଥାରେ ଲକ୍ଷ୍ମୀ କେବେ ପ୍ରତିବାଦ କରେନି। କେବେ ସେ ଅଳସୁଆ ନୁହଁ, ସବୁ କାମ ସେ ପରିଶ୍ରମୀ ଥିଲା ବହୁତ, ଆଉ ସେଥିପାଇଁ ସେ ସବୁ କାମ କରିନିଏ। କେବେ କୌଣସି କଥାରେ ସେ ପ୍ରତିବାଦ କରେନି କି ନା ବି କୁହେନି। ସବୁ କାମ ସେ କରିନିଏ। କିନ୍ତୁ ତା ସାବତ ମା ତାକୁ ଟିକେ ବି ଭଲ ପାଆନ୍ତିନି, ବହୁତ ହଇରାଣ କରନ୍ତି, କଷ୍ଟ ଦିଅନ୍ତି, ବହୁତ କଷ୍ଟ ଦିଅନ୍ତି ତାକୁ। ଲକ୍ଷ୍ମୀ ସବୁବେଳେ କାନ୍ଦୁଥାଏ ଆଉ ତାର ସବୁ କଥା ସିଏ ମା ଲକ୍ଷ୍ମୀକୁ ହିଁ ଜଣାଏ। ଲକ୍ଷ୍ମୀକୁ ସେ ପୁରା ମା ଭଳି ମାନେ, ଆଉ ସବୁ କଥା ସେ ଲକ୍ଷ୍ମୀ ମାଆକୁ ହିଁ ଜଣାଏ। ଲକ୍ଷ୍ମୀ ମା ତାର ବହୁତ ବଡ଼ ସାଙ୍ଗ ଥିଲେ। ସେଥିପାଇଁ ସେ ସବୁ ଦୁଃଖ କଷ୍ଟକୁ ସେ ଆପଣା ଛାଏଁ ସହିଯାଉଥିଲା। କୌଣସି କଥାରେ ସେ ପ୍ରତିବାଦ କରେନି। ତାକୁ ମା ଲକ୍ଷ୍ମୀଙ୍କ ଠାରୁ ହିଁ ସବୁ ପ୍ରକାର ଶକ୍ତି ମିଳୁଥିଲା। ମା ଲକ୍ଷ୍ମୀ ତାର ବହୁତ ଉପକାର କରନ୍ତି, ତାକୁ ସବୁବେଳେ ସାହାଯ୍ୟ କରନ୍ତି। ସେ ମନରେ ବିଶ୍ୱାସ ରଖିଥାଏ ଆଉ ସେ ଭାବେ ସବୁବେଳେ ମା ଲକ୍ଷ୍ମୀ ମୋ ସାଙ୍ଗରେ ହିଁ ଅଛନ୍ତି, ମୋତେ ସବୁ ବିପଦରୁ ପାରି କରିବେ, କୌଣସି ମୋର ଅସୁବିଧା ହେବନି। ସେଇଆ ଭାବିକିରି ସେ ସବୁ କାମ ଖୁସି ମନରେ କରିଦିଏ। କେବେ କୌଣସି କଥାରେ ସେ ସେଥିପାଇଁ ପ୍ରତିବାଦ କରେନି। ତାର ସେ ସବୁବେଳେ ଭାବେ ଆମେ ଦୁନିଆକୁ ଆସିଛେ ମାନେ କିଛି କାମ କରିବା, ସବୁବେଳେ ଅଳସୁଆ ହେଇ ବସିବା ସେ ପସନ୍ଦ କରେନି ଆଉ ସେଥିପାଇଁ ସବୁ କାମ କରେ। ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ତାର ବହୁତ ଭଲ ଗୁଣ ସବୁ ଥିବାରୁ ସେ ତାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଆଦର କରନ୍ତି। ଯିଏ ଘରକୁ ଆସିଲେ ସେ ବହୁତ ଭଲ ଭାବରେ ଚର୍ଚ୍ଚା କରେ ଆଉ ତାଙ୍କୁ ବହୁତ ଭଲ ପାଏ। ସମସ୍ତେ ସେଥିପାଇଁ ଭଲ ପାଆନ୍ତି ତାକୁ। ଆଉ ଗାଁ ସାରା କ'ଣ, ସାରା ଦେଶରେ ତା କଥା ପ୍ରଚାର ହେଲା। ସମସ୍ତେ କହିଲେ ଲକ୍ଷ୍ମୀ ଭଳି ଝିଅଟିଏ ସମସ୍ତଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ ଉଦାହରଣ ହେଇଛି। ସବୁ କାମ ସେ କରିନିଏ ଆଉ କେବେ କୌଣସି କଥାରେ ପ୍ରତିବାଦ କରେନି। ସେଇ ଦେଶରେ ରାଜା ଥିଲେ। ସେ ରାଜାଙ୍କର ପୁଅ ପାଇଁ ସେ ଝିଅଟିଏ ଖୋଜୁଥିଲେ। ତାଙ୍କ ପୁଅ ଦିନେ ଲକ୍ଷ୍ମୀକୁ ଦେଖିଲା ଆଉ ପସନ୍ଦ କଲା ଆଉ ଇଚ୍ଛା କଲା ଲକ୍ଷ୍ମୀକୁ ବିବାହ କରିବା ପାଇଁ। କିନ୍ତୁ ତା ସାବତ ମା କରେଇ ଦେଲେନି। କହିଲେ ନାଇଁ, ସେ ବାହା ହେବନି। ଆଉ ତାଙ୍କ ନିଜ ଝିଅକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ, କିନ୍ତୁ ସେମାନେ ରାଜି ହେଲେନି। ସେ ରାଜା ପୁଅ ରାଜି ହେଲେନି। ସେ କହିଲେ କେବଳ ଲକ୍ଷ୍ମୀକୁ ହିଁ ବିବାହ କରିବେ। ତାପରେ ଲକ୍ଷ୍ମୀ ତାର ସବୁ କଥା ତ ମା ଲକ୍ଷ୍ମୀକୁ ଜଣାଏ। ସେଥିପାଇଁ ସେ ଭାବିଲା ଏ ରାଜକୁମାରକୁ ମା ଲକ୍ଷ୍ମୀ ହିଁ ତା ପାଇଁ ପଠେଇଛନ୍ତି ବୋଲି। ତାପରେ ରାଜକୁମାର ସହିତ ମା ଲକ୍ଷ୍ମୀଙ୍କର ବାହାଘର ହେଇଗଲା।
ଲକ୍ଷ୍ମୀ ଲକ୍ଷ୍ମୀର
ମା ଲକ୍ଷ୍ମୀଙ୍କ ଦୟାରୁ ଲକ୍ଷ୍ମୀ ବହୁତ ଖୁସିରେ ରହିଲା। ରାଜକୁମାର ସହିତ ବାହା ହେଇକିରି ବହୁତ ଖୁସିରେ ରହିଲା। ତେଣୁ ଯେତେବେଳେ ଆମେ ନିଜେ ପରିଶ୍ରମୀ ହେବା, ଆମର ନିଜର ଦାୟିତ୍ୱ ଆମେ ନିଜେ ତୁଲେଇବା, ଆମେ କେବେ ହେଲେ କାହାକୁ ଈର୍ଷା କରିବା ନାହିଁ, କାହାର ଅନ୍ୟାୟରେ କାହାର ଅନ୍ୟାୟ ଚିନ୍ତା କରିବାନି, କାହାର କେବେ ଖରାପ ଚିନ୍ତା କରିବାନି। ଦେଖିବେ ସବୁବେଳେ ଆମର ଭଲ ହିଁ ହେବ। ତେଣୁ ଲକ୍ଷ୍ମୀ ଯେତେ କଷ୍ଟରେ ଥିଲେ ବି ଶେଷରେ ତାକୁ କେତେ ଖୁସି ମିଳିଲା। ଦୁଃଖ କଷ୍ଟରେ ଥିଲେ ବି ମା ଲକ୍ଷ୍ମୀ ତାର ସବୁ ଦୁଃଖକୁ ଦୂର କଲେ ଆଉ ଲକ୍ଷ୍ମୀକୁ ଖୁସିରେ ରଖିଲେ। ସେଥିପାଇଁ ଆମର ସବୁବେଳେ ପରିଶ୍ରମ କରିବା ଉଚିତ, କେବେ ହେଲେ ଅଳସୁଆ ହେବାନି ଆଉ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ଲକ୍ଷ୍ମୀର ବିଶ୍ୱାସ ଯୋଗୁଁ ସେ ଆଜି ବହୁତ ଖୁସିରେ ରହିଲା ଆଉ ଶେଷରେ ତା ବାପାକୁ ବି ନେଇକିରି ସେ ରାଜପ୍ରସାଦରେ ରଖିଲା ଆଉ ତା ବାପା ବି ବହୁତ ଖୁସିରେ ରହିଲେ ଆଉ ଖୁସିରେ ରହିଲେ ମା ଲକ୍ଷ୍ମୀଙ୍କ ଦୟାରୁ। ମା ଲକ୍ଷ୍ମୀଙ୍କ ଯୋଗୁଁ ଲକ୍ଷ୍ମୀର ଜୀବନରେ ଖୁସି ଫେରିଲା ଆଉ ସେ ସାରା ଜୀବନ ଖୁସିରେ ରହିଲା ଘର ସଂସାର କରି ତା ସ୍ୱାମୀ ସହିତ।
ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗପ ନେଇକରି ମୁଁ ନିଶ୍ଚୟ ଆସିବି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।